ଭାଉଜ ଏତେ କରି ଶେଷରେ ଏଇଆ ପାଇଲେ। କାଲି ରାତିଠୁ ଲାଗି ରହିଛି ପ୍ରବଳ ବର୍ଷା। ଶ୍ରାବଣ ମାସର ଅଗଣିତ ବର୍ଷାଧାରା ସହ ବିଜୁଳି ଓ ଘଡ଼ଘଡ଼ିର ଲୁଚକାଳି ଖେଳ। ତା ସାଙ୍ଗକୁ ମଝିରେ ମଝିରେ ସୁ ସୁ ପବନ। ସମୟ 6ଟା ହେବ। ଖଟ ଉପରେ ଏକା ଶୋଇଥାଏ ମହେଶ। ନିଦ ହେଉନଥିଲେ ମଧ୍ୟ ଏ ପାଗରେ ଉଠିବାକୁ ଆଦୌ ଇଚ୍ଛା ହେଉନଥିଲା ତା'ର। ହଠାତ୍ ମୁଣ୍ଡ ପାଖରେ ରଖିଥିବା ମୋବାଇଲଟି ବାଜି ଉଠିଲା। ଦେଖିଲା ଗାଁରୁ ଭାଇ ଫୋନ୍ କରିଛନ୍ତି। ଭାଇ କହିଲେ, ଭାଉଜ ଦେହ ଖରାପ, ଯଦି ପାରୁଛୁ ଆସିଲେ ଭଲ ହୁଅନ୍ତା। ଏତିକି କହି ଭାଇ ଫୋନ୍ ରଖିଲେ। ଆଶ୍ଚର୍ଯ୍ୟ ହେଲା ମହେଶ। ଭାଉଜ ଦେହ ତ କେବେ ଖରାପ ହୁଏନି, କ'ଣ ହେଲା ତାଙ୍କର? ଜମା ବିଶ୍ୱାସ କରିପାରୁନଥିଲା ମହେଶ। ଅତୀତର କିଛି ସ୍ମୃତି ମନେ ପଡ଼ିଗଲା ତା'ର। ଭାଇ ଭଉଣୀ ମିଶି ଆମେ ଥିଲୁ 7 ଜଣ। ପରିବାର ଖୁସିରେ ଚଳିଯାଉଥାଏ। ବଡ଼ ଭଉଣୀ 2 ଜଣଙ୍କର ବାହାଘର ହୋଇଯାଇଥିଲା। ସାନ ଭଉଣୀ ଟିକେ ଅସୁନ୍ଦର ବୋଲି ତା'ର ବାହାଘର ହେବା ଟିକେ କଷ୍ଟ ହେଲା। ବେଶୀ ଯୌତୁକ ଦେବାର ଆମର ସାମର୍ଥ୍ୟ ନଥିବାରୁ ବାପା ବୋଉ ଠିକ୍ କଲେ ବଡ଼ ଭାଇଙ୍କ ବାହାଘର କରିଦେବେ। ବଡ଼ ଭାଇ ଥିଲେ ମୋର ମାତ୍ର ପିତୃଭକ୍ତ। ସେତେବେଳକୁ ସେ କଟକରେ କୌଣସି ଏକ କମ୍ପାନୀରେ ଚାକିରି କରୁଥିଲେ। ସେଠି ସେ ଗୋଟିଏ ଝିଅକୁ ମନେ ମନେ ପସନ୍ଦ କରିଥିଲେ ବାହା ହେବା ପାଇଁ। କିନ୍ତୁ ବାପା ମାଆଙ୍କ ଆଗରେ ସାହସ ନଥିଲା କହିବା ପାଇଁ। ତେଣୁ ବାଧ୍ୟ ଶିଶୁଟେ ପରି ବାପା ଠିକ୍ କରିଥିବା ଝିଅ ସାଙ୍ଗରେ ଅତି ଆଡ଼ମ୍ବରରେ ବାହା ହୋଇଗଲେ। ଯୌତୁକ ବେଶୀ ନଥିଲେ ମଧ୍ୟ କମ୍ ବି ନଥିଲା। ଦେଖିବାକୁ ଶ୍ୟାମଳ ବର୍ଣ୍ଣ, ସବୁଠୁ ସୁନ୍ଦର ଥିଲା ତାଙ୍କ ହସ। ବାହାଘର ଅଷ୍ଟମଙ୍ଗଳା ନ ଯାଉଣୁ ଆମ ଘରର ସବୁ କାମ କରିବା ପାଇଁ ସେ ଯେମିତି ଅଣ୍ଟା ଭିଡ଼ି ଆଗରୁ ଆସିଥିଲେ। ଭାଇ ବାହା ହେବା ମାସକ ପରେ ସାନ ଭଉଣୀର ବାହାଘର ଠିକ୍ ହୋଇଯାଇଥିଲା। ବରପକ୍ଷର ସମସ୍ତ ଦାବିକୁ ପୂରଣ କରିବା ପାଇଁ ବାପା ରାଜି ହୋଇଯାଇଥିଲେ। ଭାଉଜ ଆଣିଥିବା କଂସା ବାସନ, ଲୁଗାପଟା, ଖଟ, ଆଲମାରି ସବୁ ଦେବା ପରେ ଯେତେବେଳେ ଭାଉଜଙ୍କ ଦେହରୁ ସମସ୍ତ ସୁନା ଅଳଙ୍କାର ବାହାର କରି ମୋ ଭଉଣୀଙ୍କୁ ପିନ୍ଧାଇ ଦିଆଗଲା, ସେତେବେଳେ ସମସ୍ତଙ୍କ ଆଖି ଆଢ଼ୁଆଳରେ ଭାଉଜଙ୍କ ଆଖି ଲୁହକୁ ମୁଁ ଦେଖିପାରିଥିଲି। କାଉ କା କରିବା ପୂର୍ବରୁ ସକାଳୁ ଉଠି ଯାଉଥିଲେ ସେ। କାହା ପ୍ରତି ଅଭିମାନ ନାହିଁ, କାହା ପ୍ରତି ଅବସାଦ ନାହିଁ, ହସି ହସି ଘରଟାଯାକର କାମ ସବୁ କରୁଥିଲେ ସେ। ବାହାଘର ହେବାର 6 ମାସ ପରର ଘଟଣା। ସେତେବେଳେ ଆମ ଘରେ ମାଟି ହାଣ୍ଡିରେ ଭାତ ରନ୍ଧା ଯାଉଥିଲା। କାଠ ଚୁଲି ଜାଳି ଭାଉଜ ଭାତ ରାନ୍ଧିଲେ ଆମର ଏତେ ବଡ଼ ପରିବାର ପାଇଁ। ଭାତ ଗାଳି ହାଣ୍ଡି ଟେକିବା ବେଳକୁ ହାଣ୍ଡିର ତଳ ଚକିଟି ଭାଙ୍ଗିଗଲା। ଭାଉଜଙ୍କ ଗୋଡ଼ରେ ଗରମ ଭାତ ପଡ଼ିଗଲା। ହାଣ୍ଡିଟିକୁ ଛାଡ଼ିଦେଇ ଭାଉଜ ଯନ୍ତ୍ରଣାରେ ଚିତ୍କାର କରି ଉଠିଲେ। ବୋଉ ଦୌଡ଼ି ଆସିଲା। ତାଙ୍କୁ ଉଠାଇବ କ'ଣ, ଚୁଟି ଝିଙ୍କି ଗୋଇଠା ମାରିବାକୁ ଲାଗିଲା, ମୋର 4 କେଜି ଚାଉଳର ଭାତ ନଷ୍ଟ କରିଦେଲୁ ବୋଲି। ଭାଇ ମୋର ଥିଲେ ନୀରବ ଦ୍ରଷ୍ଟା ମାତୃଭକ୍ତ। ପ୍ରତିଦିନ ବୋଉ, ଭାଇ ଏବଂ ମୋର ଅନ୍ୟ ଦୁଇ ଭାଇ ମଧ୍ୟ ଭାଉଜଙ୍କୁ କାଳି, ମୋଟି, ଅଲକ୍ଷଣୀ ଏପରି ଅନେକ କଥା କହି ଗାଳି ଦିଅନ୍ତି। ଆଉ ଚାକରାଣୀଙ୍କଠାରୁ ମଧ୍ୟ ଆହୁରି ହୀନ ଦୃଷ୍ଟିରେ ଦେଖନ୍ତି। ବାହାଘରର 2 ବର୍ଷ ପରେ 2ଟି ଯାଆଁଳା ପୁଅ ହେଲା ମୋ ଭାଇଙ୍କର। କୁନା ମୁନା ବୋଲି ନାଁ ଦିଆଗଲା। ଏକୋଇଶିଆ ପରଠୁ ଭାଉଜ ଉପରେ ଆହୁରି ଗାଳି ବର୍ଷଣ ହେଲା। କାରଣ ଭାଉଜଙ୍କ ବାପଘରୁ ସୁନା ଚେନ୍, ମୁଦି ଆଦି ମନ ମୁତାବକ ଆସିନଥିଲା ବୋଲି। ଭିକାରୀର ଝିଅ ବୋଲି ଆଉ ଗୋଟିଏ ନୂଆ ବିଶେଷଣ ଯୋଡ଼ି ହୋଇଗଲା ଭାଉଜଙ୍କ ନାଁରେ। ଏହାପରେ ଅନ୍ୟ ଦୁଇ ଭାଇଙ୍କର ବିବାହ ହେଲା। ସେ ଦୁଇ ଭାଉଜ ଥିଲେ ଧନୀ ଘରର ଝିଅ। ଯୌତୁକ ମଧ୍ୟ ବହୁତ ଆଣିଥିଲେ। ବଡ଼ ଭାଉଜଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ପରି ଏ ଦୁଇ ଭାଉଜଙ୍କ ଉପରେ ଅତ୍ୟାଚାର କରିବାକୁ ବୋଉ ସାହସ କଲା ନାହିଁ। କାରଣ ବୋଉର ପଦେ କଥାକୁ ସାନ ଭାଉଜମାନଙ୍କ 15 କଥା। ସାନ ବୋହୂମାନେ ନ ଆସିଲା ପର୍ଯ୍ୟନ୍ତ ବଡ଼ ଭାଉଜର ମହତ୍ତ୍ୱ କିଏ ଉପଲବ୍ଧି କରିନଥିଲେ। ସାନ ଦୁଇ ବୋହୂ ଆସିଲା ପରେ ବଡ଼ ଭାଉଜଙ୍କ ପ୍ରତି ବୋଉର ଗାଳି ଏକ ଚତୁର୍ଥାଂଶ କମିଯାଇଥିଲା। ବାପା କିନ୍ତୁ ଭାଉଜଙ୍କୁ କେବେ ଗାଳି ଦେଇନଥିଲେ କି ଭାଉଜଙ୍କ କିଏ ଗାଳି କଲେ ପ୍ରତିବାଦ କରିନଥିଲେ। ବେଳେବେଳେ ଅବଶ୍ୟ ବୋଉ ଉପରେ ବିରକ୍ତ ପ୍ରକାଶ କରୁଥିଲେ। ଏହା ଭିତରେ 15 ବର୍ଷ ଅତିକ୍ରାନ୍ତ କରିଗଲାଣି। ତାଙ୍କ ଦୁଇ ପୁଅ ଏବେ କଲେଜରେ ବାପା ବୋଉ ଏବେ ଶଯ୍ୟାଶାୟୀ। ସାନ ଦୁଇ ଭାଉଜ ଏବେ ସ୍ୱାମୀମାନଙ୍କ ସହ ବାହାରେ ରହୁଛନ୍ତି। ମୁଁ ବି ସରକାରୀ ଚାକିରି ପାଇ ବାହାରେ। ଭାଉଜଙ୍କୁ ଆଡ଼ ଆଖିରେ ଚାହୁଁନଥିବା ଭାଇ, ପ୍ରତି କଥାରେ ଖୁଣ୍ଟା ଦେଉଥିବା ଭାଇ, ବାପା ମାଆଙ୍କର ଅତ୍ୟାଚାରକୁ ପ୍ରଶ୍ରୟ ଦେଉଥିବା ଭାଇଙ୍କର କିନ୍ତୁ ଏବେ ଭାଉଜଙ୍କ ପ୍ରତି ଭଲ ପାଇବା ବହୁତ ବଢ଼ିଯାଇଛି। ପାଟିରୁ ବାହାରିଲେ ଏବେ ସୁମି କୁଆଡ଼େ ଗଲ, ସୁମି ପାଣି ଦିଅ, ସୁମି ଗୋଡ଼ ଚିପିଦିଅ, କାଶ ହେଲେ ଭଲ ପାଇବା ଯଦି 15 ବର୍ଷ ତଳେ ଥାଆନ୍ତା, ତେବେ ମୋ ଭାଉଜ ଆଜି ଏତେ ଦୁଃଖିନୀ ହୋଇନଥାନ୍ତେ। ମୋର ଭାବନାର ପ୍ରତିବନ୍ଧକ ଘଟାଇ ହଠାତ୍ ମୋବାଇଲଟା ରିଙ୍ଗ କରି ଉଠିଲା। ସୁଇଚ୍ ଅନ୍ କରି ମୋବାଇଲଟା କାନରେ ଦେଉ ଦେଉ ଭାଇର କାନ୍ଦୁର ସ୍ୱରରୁ ଶୁଣାଗଲା, ତୋ ଭାଉଜ ଚାଲିଗଲା, ଶୀଘ୍ର ଆସେ। ପ୍ରାୟ 2 ଘଣ୍ଟା ପରେ ବାଇକ୍ରେ ଯାଇ ଗାଁରେ ପହଞ୍ଚିଲି। ଦେଖିଲେ ଜମା ବିଶ୍ୱାସ ହେଉନଥାଏ ଭାଉଜ ଆଉ ନାହାନ୍ତି ବୋଲି। ପରିବାର ବର୍ଗଙ୍କ କ୍ରନ୍ଦନ ଧ୍ୱନିରେ ଚତୁର୍ଦିଗ କମ୍ପି ଉଠୁଥିଲା। କାହା ପାଖରେ ହାର ମାନି ନଥିବା ଭାଉଜ ଆଜି ମୃତ୍ୟୁ ନିକଟରେ ହାର ମାନି ଯାଇଥିଲେ। ଅନୁତାପର ନିଆଁରେ ସମସ୍ତଙ୍କୁ ଦଗ୍ଧଭୂତ ହେବା ପାଇଁ ସମସ୍ତଙ୍କୁ ଛାଡ଼ି ଦେଇ ଭାଉଜ ଏହା ଥିଲା ସ୍ୱର୍ଗାରୋହଣର ଅଭିଯାନ। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।